Hi friends, welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 9ର ତମର ଯୋଉ ପଢୁଥିଲେ ଖାଦ୍ୟ ସମ୍ପଦର ଉନ୍ନତି କରଣ, ଆଜି ଆମର ତାର ପାର୍ଟ ନମ୍ବର 2 କ୍ଲାସ୍ କରିବା। ଓକେ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ପିଲାମାନେ, ଆଜି ଦେଖିବା ଆମେ ଜୈବିକ କୃଷି କାହାକୁ କହିବା। ଠିକ ଅଛି, ହେଲା ଜୈବିକ କୃଷି କ'ଣ? ଦେଖ, କୃଷିର ଜୈବିକ ସାର ଗୁଡ଼ିକ ସାଧାରଣତଃ ମୁଁ କାଲି କହିଥିଲି ଯେ ଜୈବିକ ଖତ, ସବୁଜ ଖତ, ଅଣୁଜୀବ ସାର, ଏଗୁଡ଼ା ସବୁ ବ୍ୟବହାର ସବୁ କରାଯାଏ। ହେଲା, ଏଗୁଡ଼ିକ ଫସଲ ପାଇଁ ବହୁତ ଉପକାରୀ ଅଟେ, ହେଲା, ରାସାୟନିକ ସାର ଠାରୁ। ଆଉ ଜୈବିକ କୃଷିର ପ୍ରଚଳନ ସାଧାରଣତଃ ତମର କୋଉ କୋଉ ଜାଗାରେ ବେଶୀ କରାଯାଏ? କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ଉତ୍ତରପ୍ରଦେଶ। ହେଲା, ତ ଫସଲ ଆମର ହେଇଗଲା ପରେ ଫସଲକୁ ଆମେ ସଂରକ୍ଷଣ କରିବା। ତ କେମିତି ସଂରକ୍ଷଣ କରିବା? ଦେଖ, ଫସଲର ଉପଯୁକ୍ତ ସଂରକ୍ଷଣ ଆମ ଖାଦ୍ୟ ସମ୍ପଦ ବୃଦ୍ଧିର ଏକ ଅନ୍ୟତମ କାରଣ। କାରଣ ସଂରକ୍ଷଣ କରିକି ଯଦି ରଖିବା ତାହେଲେ ଆମେ ଖାଇବା ନା ହଉଛି ବିନା ସଂରକ୍ଷଣରେ ଆମେ ଖାଦ୍ୟ ଖାଇପାରିବା? ତ ମେନ୍ ହଉଛି ପ୍ରିଜର୍ଭେସନ କରିବା ଦରକାର। ହେଲା, ଖାଦ୍ୟକୁ ସୁରକ୍ଷିତ ରଖିବା ଦରକାର। ଶସ୍ୟ କ୍ଷେତ୍ରରେ ଫସଲ ରହିଥିବା ସମୟରେ ତାହା ସାଧାରଣତଃ ଅନେକ ପୀଡ଼କ ପୋକ ଓ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଏ। କାଲି ବି କହିଥିଲି ଏଇ କଥା। ହେଲା, ଯେଉଠି କିଛି ଭଲ ଜିନିଷ ମିଳୁଛି ମାନେ ସେଠି ବି କିଛି ଖରାପ ଜିନିଷ ଥିବ, ନାଇଁ କି? ତ ପୀଡ଼କ ମାନେ କଣ କରନ୍ତି ନା କିଛି ପୋକ ଗୁଡ଼ିକ ଶସ୍ୟ କ୍ଷେତ୍ରକୁ ନଷ୍ଟ କରିଦିଅନ୍ତି। ହେଲା, ପୀଡ଼କ କୀଟ ସାଧାରଣତଃ ତିନି ପ୍ରକାର ସମସ୍ୟା ସୃଷ୍ଟି କରନ୍ତି। ସେମାନେ ଆଇଦର ମୂଳ, କାଣ୍ଡ ବା ପତ୍ରକୁ କାଟି ଦିଅନ୍ତି, ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିଦିଅନ୍ତି, କିମ୍ବା ଫଳ ଓ କାଣ୍ଡକୁ କଣା କରିଦିଅନ୍ତି। ହେଲା, ଏଇଟା ହଉଛି ତାଙ୍କର ତିନି ପ୍ରକାର ସମସ୍ୟା ସେମାନେ ସୃଷ୍ଟି କରନ୍ତି ଯେତେବେଳେ ଆମେ ଶସ୍ୟ ଉତ୍ପାଦନ କରୁଛେ। ହେଲା, ଆଚ୍ଛା, ଯଦି ଆମେ ଧରି ନିଆଯାଉ ଆମେ ଶସ୍ୟ ଚାଷ କରିଦେଲେ, ଚାଷ କରିଦେଲା ପରେ ଆମେ କଣ କରିବା ନା ଆଉ ତାର କିଛି ଇଏ କରିବା ନାହିଁ। ହେଲା, ପୁରା ସେମିତି ଛାଡ଼ିଦବା। ଆମେ ଯେବେ ଫସଲ ପାଚିବ ସେବେ ଯାଇକି ଆମେ ଇଏ କରିବା। ତ କଣ ହବ ଆ ଦ୍ୱାରା ନା ଆମେ ଯଦି ସେମିତି ଛାଡ଼ିଦବା, ପୀଡ଼କ କୀଟମାନଙ୍କୁ ଯଦି ନିୟନ୍ତ୍ରଣ ନ କରିବା, ସେମାନେ ପାଖାପାଖି 50ରୁ 70% ଶସ୍ୟ ତମର ନଷ୍ଟ କରିଦେବେ। ହେଲା, ଆଉ କଣ ଥିବ ଯେ, ନାଇଁ କି? ତମେ ଏତେ ପରିଶ୍ରମ କରିଥିବ, ତା ସହିତ ବହୁତ ପଇସା ଖର୍ଚ୍ଚ କରିଥିବ, କିନ୍ତୁ ଯଦି ସେ ପରିଶ୍ରମର ମୂଲ୍ୟ ଯଦି ନ ରହିଲା ତାହେଲେ ଆମେ ସେ ଲୋକ ଆଉ ଚାଷ କରିବା ନା, କୃଷକ ଆଉ ମନ ବଳେଇବ ନା ଚାଷ କରିବା ପାଇଁ। ସେଇଥିପାଇଁ ଆଜିକାଲି ଚାଷ କରିବା ପାଇଁ ବି ମନ ବଳଉ ନାହାନ୍ତି। ହେଲା, କାହିଁକିନା କୃଷକ ହଉଛି ଆମର ଆର୍ଥନୀତିକ ବିକାଶର ମେରୁଦଣ୍ଡ। କୃଷକ ହଉଛି ଆର୍ଥନୀତିକ ବିକାଶର ମେରୁଦଣ୍ଡ। କାହିଁକିନା କୃଷକ ଅଛି ବୋଲି ଆମେ ସମସ୍ତେ ବଞ୍ଚୁଛେ। ଯଦି କୃଷକ ଯଦି ନଥାନ୍ତା ତେବେ ଆମେ ବଞ୍ଚି ପାରନ୍ତେ ନାହିଁ। ତେଣୁ ଶସ୍ୟ କ୍ଷେତ୍ରରେ ପୀଡ଼କ ଓ ରୋଗ ଗୁଡ଼ିକର ନିୟନ୍ତ୍ରଣ ନିହାତି ଦରକାର। ପୀଡ଼କ ନାଶକ ଯଦି ଆମେ ବ୍ୟବହାର କରିବା ବା ପେଷ୍ଟିସାଇଡ ଗୁଡ଼ିକ ଯଦି ବ୍ୟବହାର କରିବା, ପୀଡ଼କ କୀଟ ଗୁଡ଼ିକୁ ଆମେ ଦମନ କରିପାରିବା। ତ ପୀଡ଼କ ମାନଙ୍କୁ ନିବାରଣ କରିବାର ଉପାୟ ସବୁ କଣ କଣ ଅଛି ନା, ଯେଉଁଗୁଡାକର ତମର ପୋକ ଲାଗୁନଥିବ, ରୋଗ ପ୍ରତିରୋଧକ ଥିବ, ସେଇଭଳିଆ ବିହନ ବ୍ୟବହାର କରିବ। ଫସଲ ପର୍ଯ୍ୟାୟ ଓ ମିଶ୍ରିତ ଫସଲ ଚାଷର ପ୍ରଚଳନ କରିବ। ମିଶେଇ ସଜେଇକି ସବୁ ଋଣ ଚାଷ କରିବ, ଗୋଟେ ଫସଲ ଚାଷ କରିବନି। ଶସ୍ୟ ଓ ବିହନ ବୁଣିବା ସମୟରେ ପରିବର୍ତ୍ତନ କରିବ। ଧର ଏଇ ଋତୁରେ ଧର ଧାନ ଚାଷ କଲ, ଆରଥରକୁ ଗୋଟେ ଗହମ ଚାଷ କରିଦବ ବା ଡାଲି ଚାଷ କରିଦବ। ଠିକ ଅଛି, ତ ସମୟ ଚେଞ୍ଜ କରିବ। ଆଉ ସୁସ୍ଥ ବିହନର ଚୟନ କରିବ, ଆଉ ଖରାଟିଆ ଚାଷ କରିବ, ଆଉ ଜଳର ସୁବିନିଯୋଗ କରିବ। କିଛି ତମ ପାଇଁ ଏଇଠି ମୁଖ୍ୟ ଫସଲ ଗୁଡ଼ିକର ପୀଡ଼କ କୀଟ ଗୁଡ଼ିକ ଦେଇଛି, କଣ କଣ ସବୁ ଏଗୁଡାକ ସବୁ ପଢି ପକ। ହେଲା, ତ ତମ ବୁକର ଅଲରେଡି ଦେଇଛି, ସେଗୁଡା ତମେ ଲେଖିପାରିବ। ଆଇଦର ତମେ ଏଗୁଡ଼ିକ କଣ କର ନା ହଉଛି ସ୍କ୍ରିନସଟ ନେଇଯାଅ। ହେଲା, ଧାନରେ ଲାଗୁଥିବା ପୀଡ଼କର ନାଁ ହଉଛି ଗନ୍ଧି ପୋକ, ଆଉ ଗୋଟେ ହଉଛି ପତ୍ର ଡିଆଁ ପୋକ। ଠିକ ଅଛି, ତ ଗନ୍ଧି ପୋକ କଣ କରେ ନା ଫୁଲ ଧରିବା ସମୟରେ ଆକ୍ରମଣ କରେ। ତାକୁ ନିୟନ୍ତ୍ରଣ କରିବା ପାଇଁ ମନୋକ୍ରୋଟୋଫସ୍, ନୋଭାନ ସ୍ପ୍ରେ, ମନୋକ୍ରୋଟୋଫସ୍, କ୍ଲୋରୋଫାଇରିଫେସ୍ ସ୍ପ୍ରେ କରିବ। ପତ୍ର ଡିଆଁ ପୋକର ସେମିତି ଟିସୁକୁ କାଟିକି କାଣ୍ଡକୁ ପୁଲା କରିଦିଅନ୍ତି, ପତ୍ର ମଧ୍ୟ ରୋଗାକ୍ରାନ୍ତ ହୁଏ। ଇଏ ବି ସେଇଆ ମନୋକ୍ରୋଟୋଫସ୍ ଆଉ କାରିବାଲ୍ଡି ସ୍ପ୍ରେ ବୋଲି କରିବ। ହେଲା, ଇଏ ଗଲା ଧାନ। ଏମିତି ଗହମରେ ତମର ଗୁଜିଆ ଶୁଣ୍ଢା ପୋକ ଲାଗେ ଆଉ ଗାଣ୍ଡ ବିନ୍ଧା ମାଛି ତମର ଲାଗିଥାଏ।
ଗୁଜିଆ ଶୁଣ୍ଢ ପୋକ ଯେତେବେଳେ ଲାଗେ, ସେତେବେଳେ ସେ କଣ କରେ? ଯେତେବେଳେ ଲାର୍ଭା ଅବସ୍ଥାରେ ଥାଏ, ତା ମୂଳକୁ ଖାଇକି ନଷ୍ଟ କରିଦିଏ। ହେଲା, କଣ କରେ? ମୂଳକୁ ଖାଇକି ନଷ୍ଟ କରିଦିଏ। ଓ ପୂର୍ଣ୍ଣାଙ୍ଗ ପୋକ ବର୍ଦ୍ଧିତ ଅଂଶକୁ କାଟିଦିଏ। ପୁରା ଯେତେବେଳେ ବଢିଥିବା ପୋକଟା କଣ କରିବ? ଟୋଟାଲ ଫସଲଟାକୁ ସେ ନଷ୍ଟ କରିବ। ଆ ପାଇଁ କଣ କରିବ? ଆ ପାଇଁ ପ୍ରତିକାର କଣ କରିବ? ପ୍ରିଜର୍ଭେସନ କଣ କରିବ ନା ବିହନ ବୁଣିବା ଆଗରୁ ମାଟିରେ ଆଲଡ୍ରିନ୍ ପାଉଡର ମିଶେଇବ। ସର୍ଟ କ୍ୱେଶ୍ଚନ ଆସିବ, ବିହନ ବୁଣିବା ପୂର୍ବରୁ ଆଲଡ୍ରିନ୍ ପାଉଡର ମିଶେଇବ। ସେମିତି କାଣ୍ଡ ବିନ୍ଧାର ଛୁଆ ଗୁଡ଼ିକ ପତ୍ରମୂଳର ସନ୍ଧି ବାଟ ଦେଇକି କାଣ୍ଡରେ କଣା କରିକି ଟିସୁକୁ ଖାଇ ଦିଅନ୍ତି। ଆ ପାଇଁ ବିହନ ବୁଣିବା ବେଳେ ମାଟିରେ ଫୁରେଟ ପ୍ରୟୋଗ କରିବ। ଠିକ ଅଛି। ସେମିତି ଆଖୁରେ ତମର ଅଗବିନ୍ଧା ପୋକ ଲାଗେ, ଆଉ ସଅଳ କାଣ୍ଡ ବିନ୍ଧା ପୋକ ଲାଗେ, ଆଉ ଗୋଟେ ହଉଛି ତମର ପତ୍ର ଡିଆଁ ପୋକ ଲାଗେ। ଏଇଭଳିଆ ତିନି ପ୍ରକାର ପୋକ ତମର ଲାଗିଥାନ୍ତି। ଅଗବିନ୍ଧା ପୋକ ଗୁଡାକ କଣ କରନ୍ତି ନା ତାର ଯୋଉ ଲାର୍ଭାଟା କାଣ୍ଡର ମୂଳ ପାଖରେ କଣା କରିକି ମଞ୍ଜିକୁ କାଟିକି ଖାଇଦବ, ମାନେ ମଞ୍ଜିଟାକୁ ଖାଇଦେଲେ ସରିଗଲା, ଆଉ କଣ ହେଲା। ଏଥିପାଇଁ କଣ କରିବ ନା ଫୁରେଟ ଦାନା ବିଷ ଫସଲରେ କାଣ୍ଡର ମୂଳରେ ପ୍ରୟୋଗ କରିବ। ସେମିତି ସଅଳ କାଣ୍ଡା ବିନ୍ଧା ପୋକ ହେଲା, ୟାର ଲାର୍ଭା କିସ କରେ ନା ଉଦ୍ଭିଦର ପ୍ରଧାନ ବାୟବୀୟ ଅଂଶକୁ କଣା କରିକି ତଳ ଆଡକୁ ଗୋଟେ ସୁଡ଼ଙ୍ଗ ସୃଷ୍ଟି କରେ ଓ ଉଦ୍ଭିଦର ନରମ ଟିସୁକୁ ଖାଇଦିଏ। ଆ ପାଇଁ ବିହନ ସିଆରରେ ଲଗେଇକି ମାଟି ଘୋଡାଇବା ପୂର୍ବରୁ ଲିଣ୍ଡେନ ଜଳ ସହିତ ସିଆରରେ ପ୍ରୟୋଗ କରିବ। ହେଲା, ପତ୍ର ଡିଆଁ ପୋକ, ଶୁକ ଓ ପୂର୍ଣ୍ଣାଙ୍ଗ ପୋକ ପତ୍ର ତଳୁ କଣା କରିକି ରସ ଶୋଷି ଖାଇଦିଏ। ସେଥିପାଇଁ କଣ କରିବ ନା ଏଣ୍ଡୋସୁଲଫେନ ସ୍ପ୍ରେ କରିବ। ହେଲା, ସେମିତି ଚିନାବାଦାମ ଦେଇଛି, ଏଇଟା ପଢି ପକେଇବ। ଚିନାବାଦାମ, ସୋରିଷ, ହେଲା, ପଢୁନାହିଁ, ତମେ ଏଗୁଡାକ ପଢି ପକେଇବ। ହେଲା, ଓକେ। ଏବେ ଆସ ପିଲାମାନେ ଦେଖିବା ରୋଗ ହେଲେ ଆମେ ତାକୁ କେମିତି ନିୟନ୍ତ୍ରଣ କରିବା। ରୋଗ ତ ହେଲା, ତ ସେଇ ରୋଗକୁ କେମିତି ଆମେ ବର୍ତ୍ତମାନ ନିୟନ୍ତ୍ରଣ କରିବା। ଠିକ ହେ। ତ ମନୁଷ୍ୟ ମାନଙ୍କୁ ଯେଭଳିଆ ରୋଗ ହୁଏ, ଉଦ୍ଭିଦ ମାନଙ୍କୁ ମଧ୍ୟ ସେଇଭଳିଆ ରୋଗାଣୁ ହୁଏ। ମାନେ ରୋଗାଣୁ ଗୁଡ଼ିକ ଯଥା କବକ, କୃମି, ବ୍ୟାକ୍ଟେରିଆ, ଭାଇରସ ଆଦି ଦ୍ୱାରା ସେମାନେ ରୋଗକ୍ରାନ୍ତ ହେଇଥାନ୍ତି। କାଲି କହିଥିଲି ନା ବିଷୟରେ, ଯେମିତି ଗହମର କଳଙ୍କି ରୋଗ ହୁଏ, ଏସବୁ କାଲି କହିଥିଲି ନା ନାଇଁ? ତ ସେଇ ସବୁ ଜିନିଷ ଏଗୁଡାକ ଦେଇଛି। ଏହି ପ୍ରକାର ରୋଗାଣୁ ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଦେଇକି ପ୍ରବେଶ କରିକି ନିଜର ବଂଶ ବୃଦ୍ଧି କରିଥାନ୍ତି। ଫଳରେ ଉଦ୍ଭିଦର ବୃଦ୍ଧି ଓ ବିକାଶରେ ବାଧାପ୍ରାପ୍ତ ହେବା ସହ ଉଦ୍ଭିଦ ରୋଗକ୍ରାନ୍ତ ହୋଇପଡ଼େ। ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ଫସଲର ରୋଗ ଲାଗିଲେ ଏହାର ଉତ୍ପାଦନ କମିଯିବା ସହ ଫସଲର ଗୁଣାତ୍ମକ ମାନ ମଧ୍ୟ ହ୍ରାସ ପାଇଥାଏ। ହେଲା, ତା ଅପରପକ୍ଷେ ରୋଗାଣୁ ମାନଙ୍କ ଦାଉରୁ ଫସଲକୁ ନିୟନ୍ତ୍ରଣ ସକାଶେ କୀଟନାଶକର ବହୁଳ ବ୍ୟବହାର ପରିବେଶ ଉପରେ କଣ ପକାଏ? କୁପ୍ରଭାବ ପକାଏ। ତ ରୋଗକ୍ରାନ୍ତ ଉଦ୍ଭିଦରୁ ଜାତ ରୋଗାଣୁ ମାନେ ବିହନ ମୃତ୍ତିକା କିମ୍ବା ସେଇ ଜମିରେ ପ୍ରବାହିତ ଜଳ ଦ୍ୱାରା ଅନ୍ୟ ଚାଷ ଜମିକି ଯାଇ କିମ୍ବା ପରବର୍ତ୍ତୀ ଫସଲକୁ ଯାଇକି ଆକ୍ରମଣ କରିକି ରୋଗାକ୍ରାନ୍ତ କରିବା ଭୟ ମଧ୍ୟ ଥାଏ। ଧର ଏଇ ଫସଲର, ଧର ଏଇ ବିଲରେ ଧର କୌଣସି ରୋଗକାରୀ ଅଣୁଜୀବ ଗୁଡାକ ସୃଷ୍ଟି ହେଇଛନ୍ତି, ସେ ତା ପରବର୍ତ୍ତୀ ବିଲ ଧର ଏଇଠି ହିଡ଼ ଦ୍ୱାରା ଏଇଠି ଲାଗିଛି ଆଉ ଗୋଟେ ବିଲଟେ, ତ ଏଉଠୁ ସେମାନେ ଏଇଠିକି ସେମାନେ ଆସିବା ପାଇଁ ତାକୁ ବହୁତ ସମୟ ଲାଗିବ ନାହିଁ, ସେମାନେ ଚାଲି ଆସିକି ମଧ୍ୟ ସେଠିକି ବି ଆକ୍ରମଣ କରିବାର ସମ୍ଭାବନା ଥାଏ। ହେଲା, ଏଣୁ ଏହା ପାଇଁ ଏକ ସୁଚିନ୍ତିତ ରୋଗ ନିୟନ୍ତ୍ରଣ ବ୍ୟବସ୍ଥାର ଆବଶ୍ୟକତା ରହୁଛି। ବର୍ତ୍ତମାନ କଣ କରାହଉଛି ନା ସମନ୍ୱିତ ପୀଡ଼କ କୀଟ ପରିଚାଳନା ବା IPM ବୋଲି ତାକୁ କହୁଛେ, ଇଣ୍ଟିଗ୍ରେଟେଡ ପେଷ୍ଟ ମ୍ୟାନେଜମେଣ୍ଟ ବୋଲି ତାକୁ କୁହାଯାଏ, IPM ର ଫୁଲ ଫର୍ମ ଇତ୍ୟାଦି ବ୍ୟବସ୍ଥା ଦ୍ୱାରା ପୀଡ଼କ କୀଟକୁ ଫସଲ ମଧ୍ୟରେ ସମ୍ପୂର୍ଣ୍ଣ ବିନାଶ କରା ନଯାଇ ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ସେମାନଙ୍କ ନିୟନ୍ତ୍ରଣ ପାଇଁ ଚେଷ୍ଟା କରାଯାଉଛି। ହେଲା, ତାଙ୍କୁ ନଷ୍ଟ କରିଲେ ସେମାନେ ପୁଣି ଥରେ ବଢିବେ। ହେଲା, ତେଣୁ କଣ କରାଯିବ ନା ତାଙ୍କୁ ଖାଦ୍ୟ ଶୃଙ୍ଖଳ ଜରିଆରେ ତାଙ୍କୁ ନିୟନ୍ତ୍ରଣ କରାହଉଛି। ମାନେ ଧର ଆମର ଯେଇଟା ମେନ୍ ଗଛ, ସେ ଗଛକୁ ଆସିବା ଆଗରୁ ଆମର ଯେଗୁଡାକ ସବୁ ଅଦରକାରୀ ଗଛ ଗୁଡାକ, ସେଇଗୁଡାକ ସେମାନେ ଖାଉ ଖାଉ ଆମର ଇଏ ଗଛ ବଢି ହେଇଥିବ, ଆମେ ଅଲରେଡି ଆକୁ ନେଇକି ଚାଷବାସ କରିପାରିବା। ଏଠାରେ ମୁଖ୍ୟ ଫସଲ ଗୁଡ଼ିକର ରୋଗ ଓ ତାର ନିୟନ୍ତ୍ରଣ ବ୍ୟବସ୍ଥା ଆକାରରେ ଏଇଠି ତମକୁ କିଛି ଦେଇଛି। ତ ମୁଁ କହିଥିଲି ଏଗୁଡାକ ସବୁ। ଧାନରେ ରୋଗ ହଉଥିବା ରୋଗର ନାଁ ହଉଛି ଧାନର ମହିଷା ରୋଗ ହୁଏ। ଲକ୍ଷଣ ହଉଛି ପତ୍ରର ଡଙ୍ଗା ଆକୃତିର ମାଟିଆ ରଙ୍ଗର ଦାଗ ଦେଖାଯାଏ। ତେଣୁ ଆକୁ ନିୟନ୍ତ୍ରଣ କରିବା ପାଇଁ କଣ କରିବ ନା ମର୍କ୍ୟୁରି କ୍ଲୋରାଇଡ ଆଉ କପର ସଲଫେଟର 1% ଦ୍ରବଣରେ କଣ କରିବ, ପ୍ରତି 10 ଦିନ ଥରେ ବାଭିଷ୍ଟିନ ସ୍ପ୍ରେ କରିବ। ହେଲା, ବିହନ ବୁଣିବା ଆଗରୁ ଏସବୁ କରିବ। ହେଲା, ସେମିତି ଗହମ କଣ ନା ଗହମରେ ତମର କଳଙ୍କି ରୋଗ ହୁଏ, କାଲି କହିଥିଲି ଏ ବିଷୟରେ। ଏଇଟା ଜାଣିବା କେରକ, ତା ଲକ୍ଷଣ କଣ ଥାଏ ନା ଗହମର ଯୋଉ କଳଙ୍କି ରୋଗ ହୁଏ, ଏଥିରେ ହଳଦିଆ, ମାଟିଆ କିମ୍ବା କଳା ରଙ୍ଗର ଲମ୍ବାଳିଆ ଫୁଟୁକା ପତ୍ର ଉପରେ ସବୁ ଦେଖାଯିବ। ହେଲା, ପତ୍ର ଧର ଏମିତି ଅଛି, ପତ୍ର ଉପରେ ତମର ଏଇଭଳିଆ ସବୁ ଫୁଟୁକା ସବୁ ଦେଖାହବ ସବୁ। ଆକୁ ବି ସେଇଆ 10 ଦିନ ଅନ୍ତରରେ ଡିଥେନ୍ ଦ୍ରବଣର ସ୍ପ୍ରେ କରିବ। ସେମିତି ଆଖୁରେ ତମର ହୁଏ ନାଲି ସଡା ରୋଗ, ଦେଖିଥିବ ଆଖୁର ସବୁ ଏମିତି ତାର ଯୋଉ ଇଏ ଗୁଡା ଅଛି ସବୁ ସଡି ହେଇଥିବ ସବୁ, ନାଲି ସଡା ରୋଗ ଏଗୁଡାକ ସବୁ ହେଲା। ପତ୍ରର ଶିରାରେ ଗାଢ ନାଲି ରଙ୍ଗର ଛୋଟ ଛୋଟ ଦାଗ ହେଇକି ପରେ କଳା ପଡିଯାଏ। ବିହନ ଖଣ୍ଡ ଲଗେଇବା ପୂର୍ବରୁ ଆଖୁଟା ତମର କଣ ଗୋଟେ କାଣ୍ଡରୁ ହୁଏ, ହେଲା, ଗୋଟେ କାଣ୍ଡ ଆଣି ଲଗେଇଦେଲେ ଆଖୁ ତମର ଇଏ ହେଇଯିବ। ଆଉ ଅଙ୍ଗୀୟ ଜନନ ବୋଲି ଆକୁ କୁହାଯାଏ, ଯାହାକି ତମେ 7 କ୍ଲାସରେ ପଢିଥିବ, ହେଲା। ତ 10 କ୍ଲାସକୁ ମଧ୍ୟ ଏ ବିଷୟରେ ଆଉ ଟିକେ ଜାଣିବ, ହେଲା। ଆମିସିନ୍ ବା ବେଭିଷ୍ଟିନ୍ ଦ୍ରବଣର ହାଫ ଘଣ୍ଟା ଭିଜେଇକି ରଖିବ। ବୁଟ ଚଣାରେ ହୁଏ ଝାଉଁଳା ରୋଗ, ପତ୍ର ହଳଦିଆ ପଡିକି ଶୁଖିଯାଏ, ମୂଳ ସବୁ କଳା ପଡିଯାଏ। ମୃତ୍ତିକାରେ ସେମିତି 8-10 ସେଣ୍ଟିମିଟର ଗଭୀର କରିକି ରୋପଣ କରିବ, ହେଲା। ମାଟି ଅଛି ତ 8-10 ମିଟର ଖୋଳିଦବ, ତ ଖୋଳି ଦେଇକି ତା ଦେହରେ ମାଟି ଗୁଡା ସବୁ ମାନେ ମଞ୍ଜି ଗୁଡା ପୋତିଦବ, ତେବେ ଯାଇକି କିଛିଟା ଉପକୃତ ହବ। ତ ସେମିତି ତମର ଆଳୁର କଣ ହୁଏ ନା ଆଳୁର ଉଛୁର ପତ୍ର ମୋଡ ରୋଗ ହୁଏ। ପତ୍ର ଅଗ କିମ୍ବା ଧାରରେ ମଳିନ ସବୁଜ ରଙ୍ଗର ଦାଗ ଦେଖାଯାଏ। ଫସଲରେ ବୁଡକସ୍ ଦ୍ରବଣ ସ୍ପ୍ରେ କଲେ ତାର କଣ ହେଇପାରିବ ନା ହଉଛୁ ନିୟନ୍ତ୍ରଣ ହେଇପାରିବ, ହେଲା। ଇଏ ଥିଲା ତୁମର ପିଲାମାନେ ଯୋଉ ସବୁ ଉଦ୍ଭିଦରେ ହଉଥିବା ସବୁ ରୋଗ ଗୁଡିକ ଥିଲା, ହେଲା। ତ ଆଜି ପାଇଁ ଏତିକି ଥାଉ ପିଲାମାନେ, ନେକ୍ସଟ କ୍ଲାସରେ ଆମେ ପଶୁପାଳନ ବିଷୟରେ ପଢିବା, ହେଲା, ଆଉ ଡିଟେଲ ସବୁ ଜାଣିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ସେୟାର ସବସ୍କ୍ରାଇବ କର, ହେଲା, ଆଉ ବେଲ୍ ଆଇକନକୁ ପ୍ରେସ୍ କରିବା ପାଇଁ ମଧ୍ୟ ଭୁଲ ନାହିଁ। ଆମର ସବୁ ଭିଡିଓର ନୋଟିଫିକେସନ ତମ ପାଖରେ ଯାଇକି ଯେମିତି ପହଞ୍ଚି ପାରିବ। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ। ଓକେ।